ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ, ଆଜି ଏକ ପବିତ୍ର ଦିନ। ଆଉ ଯଦି ଦେଖିବା, ଆଜି ବର୍ତ୍ତମାନ ଲକଡାଉନ ଯଦି କଥା କୁହାଯାଉଛି, ଲକଡାଉନ ପାଖାପାଖି 10-11 ଦିନ ଅଲରେଡ଼ି ହେଇସାରିଲାଣି। ପ୍ରତ୍ୟେକ ଯୁବକମାନେ ଅଛନ୍ତି, ଯେଉଁ ପ୍ରତ୍ୟେକ ଯୁବପିଢ଼ିଙ୍କ ମଧ୍ୟରେ ବହୁତ ସଚେତନତା ଦେଖିବାକୁ ଲାଗିଲେଣି। ଆମେ ବର୍ତ୍ତମାନ ସିଧାସଳଖ ଆସିକି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ବର୍ତ୍ତମାନ ଆପଣ ଦେଖୁଥିବେ, ମୁଁ ଆମର କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବେ କେଉଁଭଳିଆ ଦୃଶ୍ୟ ବର୍ତ୍ତମାନ ହେଉଛି। ଆପଣ ଦେଖୁଛନ୍ତି, ଚାରିଆଡ଼େ ବର୍ତ୍ତମାନ ହେଉଛି ଖାଁ ଖାଁ, କେହି ନାହାନ୍ତି, ରାସ୍ତାଘାଟ ଗୋଟେ ପ୍ରକାର ସୁନସାନ। ଯଦି ଆମେ ଦେଖିବା, ବର୍ତ୍ତମାନ ହରିଭାଇନା ଛକରୁ ସୀତାରାମ ଛକ ପର୍ଯ୍ୟନ୍ତ କି ହଉ, ହରିଭାଇନା ଛକରୁ ସେଇ ଜଟଣୀ ଗେଟ୍ ପର୍ଯ୍ୟନ୍ତ ହଉ କି ହରିଭାଇନା ଛକରୁ ବର୍ତ୍ତମାନ ଖୋର୍ଦ୍ଧା ଛକ ହଉ, ଆପଣ ଯୁଆଡ଼େ ଦେଖିବେ ବର୍ତ୍ତମାନ ସବୁଆଡ଼େ ସୁନସାନ। ଗାଡ଼ି ମଟର ବି ସେତେଟା ଦେଖିବାକୁ ମିଳୁନି। ଆଉ ଯେଉଁମାନେ ଆବଶ୍ୟକ ପାଇଁ ଯଦି ଘରୁ ବାହାରୁଛନ୍ତି, ଅତି ଆବଶ୍ୟକ ସ୍ଥଳେ ପୋଲିସ ତାଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ଆଉ କ'ଣ ପାଇଁ ସେ ଘରୁ ବାହାରୁଛନ୍ତି ଆଉ କ'ଣ କାମ ଥାଇପାରେ, ଯଦି ତାପରେ ପୋଲିସ ଯାଞ୍ଚ କରୁଛି, ଯଦି ତାଙ୍କୁ ଲାଗିଲା କି ନାହିଁ ଅତି ଆବଶ୍ୟକତା ଅଛି, ଆବଶ୍ୟକ ସ୍ଥଳେ ହିଁ ସେମାନଙ୍କୁ ଛଡ଼ାଯାଉଛି। ଯଦି ଆମେ କରୋନା କଥା କହିବା, କରୋନାକୁ ନେଇକି ବର୍ତ୍ତମାନ ହେଉଛି ସାରା ଭାରତବର୍ଷରେ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ କିନ୍ତୁ ଓଡ଼ିଶା କଥା ଯଦି କହିବା, ଓଡ଼ିଶାର 5 ଜଣ ବର୍ତ୍ତମାନ ହେଉଛି ପଜିଟିଭକୁ ଚିହ୍ନଟ କରାଯାଇଛି। ଆଉ ସବୁଠୁ ଓଡ଼ିଶା ପାଇଁ ଗୋଟେ ଶୁଭ ଖବର ହେଲା କି ବର୍ତ୍ତମାନ ଜଣେ ଆରୋଗ୍ୟ ହୋଇଛନ୍ତି, ଯେଉଁ କରୋନା ଆକ୍ରାନ୍ତ ହୋଇଥିଲେ, ଦ୍ୱିତୀୟ କରୋନା ଆକ୍ରାନ୍ତ, ସେ ମଧ୍ୟ ଆରୋଗ୍ୟ ହୋଇଛନ୍ତି। କିନ୍ତୁ କାଲି ଯାହା ଖବର ଆସିକି ପହଞ୍ଚୁଛି, ଭୁବନେଶ୍ୱରର 60 ବର୍ଷ ଯାହାକୁ ହେଇଛି, ସେ ବର୍ତ୍ତମାନ ଭୁବନେଶ୍ୱରର ସୂର୍ଯ୍ୟନଗରରେ ବର୍ତ୍ତମାନ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ କରୋନା ପଜିଟିଭ୍ ଥିବା ତଥ୍ୟ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ବର୍ତ୍ତମାନ ଦେଖେଇବେ। ଇଏ ଦେଖନ୍ତୁ, ଯେତିକି ବି ଏଠି କମ୍ପ୍ଲେକ୍ସ ଅଛି, ଯେତିକି ବି ଦୋକାନ ଅଛି, ସବୁ ଦୋକାନ ପୁରା ଗୋଟେ ପଟେ ପୁରା ବନ୍ଦ କରାଯାଇଛି ଆଉ ବନ୍ଦକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି, କିଛି କିଛି ଗାଡ଼ି ଅଛି, ଯେଉଁ ଗାଡ଼ି ବର୍ତ୍ତମାନ ହେଉଛି ମାଲଗାଡ଼ି କଥା କହିବା, କିଛି କିଛି ଗାଡ଼ି ଯାଉଛି। ଆଉ କାଁ ଭାଁ ଯଦି ଦେଖିବା, କିଏ ଯେଉଁ ଲୋକାଲିଟି ଲୋକ ଅଛନ୍ତି, ଅତି ଆବଶ୍ୟକ ସ୍ଥଳେ ସେମାନେ ବର୍ତ୍ତମାନ ଘରକୁ ବାହାରୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଖରା, ଏଭଳି ଭାବରେ ଯେଉଁ ଖରା ହେଉଛି, ସେ ଖରାରେ ମଧ୍ୟ କେହି ବି ବାହାରୁନାହାନ୍ତି। ଆଉ କିଛି ଦେଖୁଛନ୍ତି, ପୋଲିସ ଭାଇମାନେ ଯେଉଁ ଛକରେ ଅଛନ୍ତି, ମେନ୍ ମେନ୍ ଛକରେ 3 ଜଣରୁ 4 ଜଣ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଯାଞ୍ଚ କରିକି ସେ ବର୍ତ୍ତମାନ ତାଙ୍କୁ ଛାଡ଼ୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କହିଲା, କରୋନାକୁ ଯଦି ଆମେ ରଖିପାରିବା, ସବୁଠୁ ବଡ଼ ହେଉଛି ଆମ ପାଖରେ ବଡ଼ ଅସ୍ତ୍ର ହେଉଛି କି ସଚେତନତା। ଯଦି ସଚେତନତା ହେଇପାରିବା, ନିଶ୍ଚିତ ଭାବରେ କରୋନାରୁ ମୁକ୍ତ ରହିପାରିବ। ଜଟଣୀରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ କାହ୍ନା ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।